ଦର୍ଶକ ବନ୍ଧୁ ନମସ୍କାର, ଆଉ ଓଡ଼ିଆ କନେକ୍ଟକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ଆଉ ଅଷ୍ଟମ ଦିନରେ ମୁଁ ପହଞ୍ଚି ରାୟଗଡା ଟିକିରି ଟୁର୍ରେ। ଆଉ ଆଜିର ମୌସମ ପୁରା ବିଗିଡ଼ିକି ଅଛି। ମୁଁ ସକାଳ 6ଟାରେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲି ରାୟଗଡ଼ା। ମୁଁ 2 ଡେଜ୍ ପାଇଁ ଭୁବନେଶ୍ୱର ପଳେଇଥିଲି। ଆଉ ସକାଳ 6ଟାରୁ ନେଇକି ଏ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, କେତେବେଳେ ଝିପ୍ ଝିପ୍, କେତେବେଳେ ଜୋରେ। ମାନେ ପୁରା ୱାଦିଆ ଦେଖନ୍ତୁ, ପୁରା ପରିବେଶ ଦେଖନ୍ତୁ, ପାହାଡ଼ ଦେଖନ୍ତୁ। ମୁଁ ଅନ୍ the we ଥିଲି ଅଫିସର, ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବା ପାଇଁ ଚାହିଁଲି। ତ ଦେଖନ୍ତୁ, ଆଗରେ ଦେଖନ୍ତୁ କେତେ ସୁନ୍ଦର ବାଦଲ ପୁରା ମାଡ଼ ହେଉଛି। ଦେଖନ୍ତୁ ପାହାଡ଼ରେ ପୁରା ଦୂର ଦୂରକୁ ଦେଖନ୍ତୁ, ସେଇଠି ପୁରା ବିଲରେ ଅଲରେଡ଼ି ଲୋକ କାମ କରୁଛନ୍ତି ବର୍ଷାରେ ଓଦା ହେଇକି। ଆଉ ସେ ଫ୍ରଣ୍ଟର ଭ୍ୟୁ ତ ମୁଁ ନିଶ୍ଚୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଫ୍ରଣ୍ଟର ଭ୍ୟୁ ଦେଖନ୍ତୁ। ଆଉ ସତରେ ପାଗରେ ଜମା ବି ମାନେ କାମ କରିବା ପାଇଁ ଇଚ୍ଛା ହେଉନି, କେବଳ ଇଚ୍ଛା ହେଉଛି ମାନେ ରୁମ୍ରେ ବସିକି ଗରମ ଗରମ ଚା ସହିତ ଗରମ ଗରମ ପକୁଡ଼ି। ବଟ୍ କ'ଣ କରିବା, ୱାର୍କ is ଗଡ୍। ସୋ ମୁଁ ଯାଉଛି ମୋର କାମରେ ଆସାଇନମେଣ୍ଟ କମ୍ପ୍ଲିଟ୍ କରିବି ଏବଂ ଆପଣଙ୍କୁ ମଧ୍ୟ କଣ୍ଟିନ୍ୟୁ ରାୟଗଡ଼ାର ଏବଂ ଟିକିରିର ପାଣିପାଗର ଅପଡେଟ୍ ଦେଉଥିବି। ଆପଣ କଣ୍ଟିନ୍ୟୁ ଆମ ପେଜ୍କୁ ଫଲୋ କରିବା ପାଇଁ ଭୁଲିବେନି। ବାଏ। ସୋ ଫାଇନାଲି ଦର୍ଶକ ବନ୍ଧୁ, ଦୀର୍ଘ 11 ଘଣ୍ଟା ପରେ ଯାଇକି ରାୟଗଡା ଟିକିରିରେ ବର୍ଷା ଛାଡ଼ିଛି। ମାନେ ସକାଳ 6:30ରୁ, ସକାଳ 6ରୁ ଏବେ ଯାଇକି 5:30 ହେଲା, ଏବେ ଯାଇକି ବର୍ଷା ଛାଡ଼ିଲା। ଦେଖନ୍ତୁ ପାଗ ଟିକେ ଏବେ ପୁରା ଭଲ ଆସିଛି, ମୁଁ ବିନା ରେନକୋଟ୍ରେ ବୁଲି ପାରୁଛି। ଆଉ ମୌସମ ଦେଖନ୍ତୁ। ଆଉ ସବୁଠୁ ବଡ଼ ଜିନିଷ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲି ସାଟରଡେ, ଆଉ ଯେତେବେଳେ ମୁଁ ସୋମବାର ଆସିକି ପହଞ୍ଚିଲି ରାୟଗଡ଼ା, ଏ ଦୁଇଟା ଟାଇମ୍ରେ ପୁରା ଡିଫରେନ୍ସ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଭୁବନେଶ୍ୱର ଆଉ ରାୟଗଡ଼ାର ତାପମାତ୍ରା ବା ପାଣିପାଗ ଭିତରେ କେତେ ଡିଫରେନ୍ସ ଆସେ। କାରଣ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ହଠାତ୍ ଗରମ ଲାଗିବ। ଆଉ ଏଠି ତ ମୋତେ କେବେ ବି ଏପର୍ଯ୍ୟନ୍ତ 8 ଦିନ ହେଲା ମୁଁ ରହିଲିଣି, କେବେ ବି ଏପର୍ଯ୍ୟନ୍ତ ମୋତେ ଗୋଟେ ଦିନ ଗରମ ଲାଗିନି। ଆଉ ପୁରା ଦେଖୁଥିବେ ବର୍ଷା ପରେ ସିଚୁଏସନ୍, ପରିବେଶ, ମାହୋଲ ଦେଖିପାରୁଥିବେ, ସତରେ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଓକେ, ଆପଣମାନେ ବି ଯଦି ଟିକିରେ ଯିବା ଆସିବା କରୁଛନ୍ତି ଡେଲି, ନିଶ୍ଚୟ ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗେ ଟିକିର ମୌସମ। ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ଯେତକ ବି ଭିଡ଼ିଓ ଯାଇଛି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଆମ ପେଜ୍କୁ ଫଲୋ କରିଥାନ୍ତୁ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।